2023 ବିଶ୍ୱକପ୍ ମ୍ୟାଚ୍ ନମ୍ବର 29, ଭାରତ ବନାମ ଇଂଲଣ୍ଡ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ଭାରତୀୟ ଦଳ ମଧ୍ୟରେ ଲକ୍ଷ୍ନୌ ଇକାନା ଷ୍ଟାଡିୟମରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଲୋ ସ୍କୋରିଂ ଏହି ମ୍ୟାଚ୍କୁ ଦର୍ଶକେ ଖୁବ୍ ଆନନ୍ଦ ଉଠାଇଥିଲେ। ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 50 ଓଭରରେ ବୋର୍ଡରେ 229 ରନ୍ର ଲକ୍ଷ୍ୟ ସେଟ୍ କରିଥିଲା। ଭାରତୀୟ ଦଳ ପକ୍ଷରୁ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ସର୍ବାଧିକ 87 ରନ୍ର ପାରି ଆସିଥିଲା। ଇକାନା ଷ୍ଟାଡିୟମର ପିଚ୍ ଫାଷ୍ଟ ବୋଲରଙ୍କୁ ସୁହାଉଥିବା ବେଳେ ଇଂଲଣ୍ଡ ଦଳର ଫାଷ୍ଟ ବୋଲର ଡେଭିଡ୍ ୱିଲି ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ଦଳ ପାଇଁ ଏହି ଚେଜ୍ ସହଜ ଲାଗୁଥିବା ବେଳେ ଭାରତୀୟ ବୋଲରଙ୍କ ଆଗରେ ହାର ମାନିଥିଲେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍। ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କ ଯୋଡ଼ି ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରିଥିଲେ। ଇଂଲଣ୍ଡ ପକ୍ଷରୁ ସର୍ବାଧିକ 27 ରନ୍ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ ବ୍ୟାଟ୍ରୁ ଆସିଥିଲା। ମହମ୍ମଦ ସାମି ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ତିନୋଟି ଓ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। 129 ରନ୍ରେ ଇଂଲଣ୍ଡକୁ ଅଲ୍ ଆଉଟ୍ କରି 100 ରନ୍ରେ ଏହି ମ୍ୟାଚ୍କୁ ଜିତିଥିଲା ଭାରତୀୟ ଦଳ। ଏହା ସହିତ ପଏଣ୍ଟ ଟେବଲରେ ଭାରତୀୟ ଦଳ ସବୁଠୁ ଆଗରେ ରହି ସେମିଫାଇନାଲ ରେସ୍ରେ ସାମିଲ ହୋଇଛି। ଅନ୍ୟପକ୍ଷରେ ଛଅଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ ହାରି ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଛି ଇଂଲଣ୍ଡ ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।